ଜୟ ଜଗନ୍ନାଥ। ଜାଣିକି କେବେ ଆପଣ ବୋକା ହୁଅନ୍ତୁନି। ଜାଣିଛନ୍ତି ନା, ବହୁତ ସମୟ ଆମେ ପ୍ରିଟେଣ୍ଡ କରୁ ଆମେ ବୋକା, ଆମେ ବୁଝିପାରୁନୁ, ଜାଣିପାରୁନୁ, କିନ୍ତୁ ପର ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ କୌଣସି କଥାବାର୍ତ୍ତା ଚାଲିଲା, ଆରେ ସିଏ ମୋତେ ବୋକା ଭାବିଲା, କିନ୍ତୁ ମୁଁ ବୋକା ନୁହେଁ, ମୁଁ ସବୁ ଜାଣିଛି, ମୁଁ ସବୁ ଶୁଣୁଛି, ମୋତେ ସବୁ ବିଷୟରେ ଜ୍ଞାନ ଅଛି, ସିଏ ଭାବିଲା କିନ୍ତୁ ମୋତେ ବୋକା। ଠିକ୍ ଅଛି, ସିଏ ଭାବିଲା ବୋକା, ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ଯଦି ଆପଣ ଏତେ ଚାଲାକ ତ ଆପଣ କ'ଣ ପାଇଁ ନିଜେ ସମୟ ପୂର୍ବରୁ ଚାଲାକ ହେଉନାହାନ୍ତି? ସିଏ ଭାବିବା ଯାଏ କାହିଁ ଗଲା ଆପଣ ବୋକା ବୋଲି? ତାର ମାନେ ଆପଣ ଚାଲାକ ଅଛନ୍ତି। ତ ଜାଣିକି ବୋକାମି କରିବା ଆପଣଙ୍କର ମୂର୍ଖାମି। ତ ଆପଣ କ'ଣ କରନ୍ତୁ, ସମୟ ପୂର୍ବରୁ ଚାଲାକ ହୁଅନ୍ତୁ। ମୁଁ କେଉଁ ସମୟ କଥା କହୁଛି? ଆପଣଙ୍କର ଶେଷ ସମୟ ଆସିବା ପୂର୍ବରୁ ଚାଲାକ ହୁଅନ୍ତୁ। ଇଏ ତ ସାଂସାରିକ ଲୀଳା ଲାଗିଛି, ଏମିତି ଲୀଳା ଖେଳା ଚାଲିଥିବ। କିଏ ଆମକୁ ବୋକା ଭାବିବ, ଆମେ କିନ୍ତୁ ବୋକା ହେଇନଥିବୁ। କିଏ ଆମକୁ ଚାଲାକ ଭାବିବ, ହୁଏତ ଆମେ ଚାଲାକ ବି ହେଇନଥିବୁ। କେତେବେଳେ କାହା ଟ୍ରାପ୍ରେ ପଡ଼ିଯାଉଥିବୁ, ତା ଭିତରୁ ବାହାରିବା ବି କଷ୍ଟ ହେଉଥିବ। ଠିକ୍ ଅଛି, ଏଇ ତ ଜୀବନ, ଏଇ ତ ସାଂସାରିକ ମାୟା ଯେଉଁଟା ଆମେ କହୁଛୁ, ତ ଇଏ ଚାଲିବ, ଏଥିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। କାରଣ ଚାଲିବ, ଆ ଭିତରେ ରହିବା, ବାହାରିବା, ପୁଣି ତାକୁ ହିଁ ନେଇକି ଆଗକୁ ଯିବା, ଇଏ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କ'ଣ କହିଲେ, ପ୍ରଭୁଙ୍କ ଚରଣରେ ଯିବା, ଚରଣାଶ୍ରିତ ହେବା ସବୁଠୁ ବଡ଼ କଥା। ତା ସାମ୍ନାରେ ଆପଣ ବୋକା ହୁଅନ୍ତୁ, କାହିଁକି ନା ସେ ଆମକୁ ଅପେକ୍ଷା କରିଛନ୍ତି, ଆରେ ତୁ ତ ସବୁ ବୁଝୁଛୁ, ସବୁ ଜାଣୁଛୁ, ତ ମୋ ପାଖକୁ କେତେବେଳେ ଆସିବୁ, ତୁ କେତେବେଳେ ମୋର ଚରଣାଶ୍ରିତ ହେବୁ, କେତେବେଳେ ମୋତେ ଟିକେ ମନେ ପକେଇବୁ। ଏ ସଂସାରରେ ତୁ ପ୍ରିଟେଣ୍ଡ କଲୁ ମୁଁ ବୋକା ବୋକା କହିକି, ତୁ ସତରେ ବୋକା ହେଇଗଲୁ। ଲୋକଙ୍କ ଆଗରେ ମିଛରେ ପ୍ରିଟେଣ୍ଡ କଲୁ ବୋକା ବୋଲି, କିନ୍ତୁ ସତରେ ବୋକା ହେଇଗଲୁ, କାରଣ ତୁ ସମୟ ପୂର୍ବରୁ ମୋତେ ଜାଣିପାରିଲୁନି। ଏ ସଂସାରକୁ ଜାଣିବା, ଏ ସଂସାରକୁ ବୁଝିବା, ସଂସାରର ମୋହ ମାୟା ଭିତରେ ପଶି ତାକୁ କାଟି ବାହାରିବା, ଏ ତ ସବୁ ସାଧାରଣ ଘଟଣା, ଏ ତ ଚାଲିଥିବ। ତୁ ଅନ୍ୟମାନଙ୍କ ଆଗରେ ବୋକା ହବାର ଆକ୍ଟିଂ କରୁ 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 ବୋକା ହେଇଗଲୁ, ମୋତେ ହିଁ ଭୁଲିଗଲୁ। ଯୋଉଠିକି ତୋର ଲାଷ୍ଟ ଏଣ୍ଡ ହିଁ ମୋରି ପାଖରେ। ଏଠି ସବୁ ଏମିତି ଚାଲିବ, ଲାଷ୍ଟ ଏଣ୍ଡ ତ ସେଇଠି ନା। ତ ଜାଣିକି ବୋକା ହୁଅନ୍ତୁ, ଟିକେ ଜାଗ୍ରତ ହୁଅନ୍ତୁ, କର୍ମ କରନ୍ତୁ, ତାଙ୍କ ଆଶ୍ରିତ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ସମୟ ପୂର୍ବରୁ ଆପଣ ବି ଶାନ୍ତି ହଉ, ଆପଣଙ୍କର ଅଭିଳଷିତ ଯାହା ଇଚ୍ଛା ହଉ, ସେ ନିଶ୍ଚୟ ଆପଣଙ୍କୁ ଦେବେ। ଆଉ ସେ ବୋକାମି ଭିତରେ ରୁହନ୍ତୁନି, ସମୟ ସରିଯାଉଛି, ଗୋଟେ କ୍ଷଣ ଯାଉନି ଯେ ଆପଣଙ୍କ ଜୀବନରୁ କେତେ ଯେ ସମୟ ପଳାଉଛି କହିହେବନି। କେତେ ଅଭିନୟ କରିବେ, ସବୁ ଅଭିନୟର ଶେଷ ଅଛି, ସବୁ ଯାତ୍ରାର ଶେଷ ଅଛି। କେତେବେଳେ ସମୟ ଆସି ଉପସ୍ଥିତ ହେଇଯିବ କହିପାରିବେ ନାଇଁ ନା। ଜାଣିକି ବୋକା ହୁଅନ୍ତୁନି। ଜୟ ଜଗନ୍ନାଥ।